ବଢୁଛି ସମ୍ଭାବ୍ୟ ବାତ୍ୟା ସନ୍ଦେହ, କେଉଁଠି କରିବ ଲ୍ୟାଣ୍ଡଫଲ୍? ପବନର ବେଗ କେତେ ରହିବ ଆଉ କେତେ ପରିମାଣର ବର୍ଷା ହେବ? ଏହାକୁ ନେଇ ଆଇଏମ୍ଡିର କୌଣସି ସ୍ପଷ୍ଟ ସୂଚନା ଆସିନଥିବା ବେଳେ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଆଇଏମ୍ଡି-ଜିଏଫଏସ୍ ମଡେଲ କହୁଛି ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ଉପକୂଳ ଛୁଇଁବ। ଅନ୍ୟପଟେ ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ କହୁଛି ପଶ୍ଚିମବଙ୍ଗ ଦିଘାରୁ ବାଂଲାଦେଶ ଉପକୂଳ ମଧ୍ୟରେ 25ରେ ଲ୍ୟାଣ୍ଡଫଲ୍ କରିପାରେ। ଅନ୍ୟପଟେ ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ସିତ୍ରାଙ୍ଗ। ବଳ ଗୋଟାଇ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉପକୂଳ ମୁହାଁ ହୋଇଛି। ଏବେ ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ସକାଳ ସୁଦ୍ଧା ଲଘୁଚାପର ରୂପ ନେବ। ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି 22ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ, ପୁଣି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 କିମ୍ବା 24 ସକାଳେ ନେବ ବାତ୍ୟାର ରୂପ। ଅବପାତରେ ପରିଣତ ହେବା ପରେ ବାତ୍ୟା ସମ୍ପର୍କିତ ଅଧିକ ସୂଚନା ଦିଆଯିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ।
नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। जब कल लो प्रेशर हो जाएगा, उसका बाद जब फिर हमारा ट्रैक अगर फाइनलाइजेशन होगा, फिर उसमें से पता चलेगा कौन सा स्टेट में व कौन सा राज्य में व कौन सा कंट्रीज में इसका प्रभाव रहेगा, वो हम लोग रेगुलरली अपडेट देंगे।
ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ଆକଳନ କରାଯାଉଥିବାରୁ ସରକାରୀ ସ୍ତରରେ ମଧ୍ୟ ଏହାର ମୁକାବିଲା ଲାଗି ଦେଖାଦେଇଛି ତତ୍ପରତା। କାଲି ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ବୈଠକ କରି ପ୍ରଭାବିତ ହେବାକୁ ଥିବା ସମ୍ଭାବ୍ୟ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଥିଲା। ଆଜି ଉପକୂଳ 7 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କହିଛନ୍ତି ଏସ୍ଆର୍ସି। ଦୀପାବଳି ଛୁଟି ବାତିଲ କରି 23 ଏବଂ 24 ତାରିଖରେ ଜିଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ମଧ୍ୟ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ବିଭାଗୀୟ ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି।
ଟିକେ ସାଇକ୍ଲୋନର ସବୁବେଳେ ଆଶଙ୍କା ରହୁଛି, ସେତେବେଳେ ଆଲର୍ଟ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି। କିଛି ସ୍ପେସିଫିକ୍ ସେମିତି ଡାଇରେକ୍ସନ ଦେଇନାହାନ୍ତି। ଯେହେତୁ ଆମର ୟା ପରେ ଟିଲ୍ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ସବୁବେଳେ ଆମର ଆଲର୍ଟନେସ୍ ରହିବା ପାଇଁ ଅଛି, ସେମିତି ହିଁ ନର୍ମାଲ ଆଲର୍ଟନେସ୍ ଆମକୁ ରହିବା ପାଇଁ କହିଛନ୍ତି। ସେଟା ଆମେ ସବୁ ଫିଲ୍ଡ ଅଫିସର୍ସକୁ ଜଣାଇ ଦେଇଛୁ।
Bureau report, Odisha reporter.